ତ ହ୍ୟାଲୋ ସାଙ୍ଗମାନେ, ତ ଭାଇ ବହୁତ ଦିନ ହେଲାଣି କିଛି ଭିଡ଼ିଓ ଆସିପାରୁନାହିଁ, କାରଣ ଭାଇ ଡ୍ୟୁଟି ସବୁ ରହୁଛି, ତ ସେଥିପାଇଁ କିଛି ଭିଡ଼ିଓ ଆଣିପାରୁନି, ତ କ୍ଷମା କରିବେ। ତ ଭାଇମାନେ ବହୁତ କମେଣ୍ଟ କରୁଛନ୍ତି ଭିଡ଼ିଓରେ, ବହୁତ କୋଶ୍ଚିନ୍ ପଚାରୁଛନ୍ତି, ତ ସେଥିରୁ କିଛି ଆପଣଙ୍କର ପଚରାଯାଇଥିବା କୋଶ୍ଚିନ୍ର କିଛି ଆନ୍ସର୍ ଦେବା ପାଇଁ ଆଜି ଟ୍ରାଏ କରିବି। ତ ଭାଇମାନେ ପଚାରୁଛନ୍ତି କି ଭାଇ, ଆପଣଙ୍କର ଭାଇବା ସରିବାର ମାନେ ମେରିଟ୍ ଲିଷ୍ଟ ବାହାରିବାର କେତେ ଦିନ ପରେ ଆପଣ ଯାଇକି ଟ୍ରେନିଂରେ ଜଏନ୍ ହେଲେ? ତ ଭାଇ, ଆମର ଯେହେତୁ ଜାନୁଆରୀ 25ରେ, ଆମର ଜାନୁଆରୀ 24 ଏମିତି ବାହାରିଲା, ଫାଇନାଲ୍ ରେଜଲ୍ଟ ବାହାରିଲା, ତ 25ରେ ଯାଇ ଜଏନ୍ କଲୁ ଭାଇ। 25ରେ ହିଁ ଆମକୁ ଟ୍ରେନିଂରେ ଜଏନ୍ ହେବା ପାଇଁ କହିଲେ, କିନ୍ତୁ ଯେହେତୁ ଆମେ ଆମର ବେଡ଼ିଂ କିଛି ଆଣିନଥିଲୁ, ତ ସେଥିପାଇଁ ଆମକୁ ସେଇ ଦିନଟା ଛାଡ଼ିଲେ, ତା ସକାଳୁ ଆସିକି ଜଏନ୍ କରିବା ପାଇଁ କହିଲେ। ତ ଭାଇ କିଛି ଲେଟ୍ ହେଉନି ଭାଇ, ମାନେ ଜଷ୍ଟ ଫାଇନାଲ୍ ଆମର ଫାଇନାଲ୍ ରେଜଲ୍ଟ ବାହାରିଲା, ଜଏନିଂ ହେଲା ତା ଆର ଦିନ। ମାନେ ରାତିରେ ଫାଇନାଲ୍ ରେଜଲ୍ଟ ବାହାରିଲା, ସକାଳେ ଜଏନିଂ ହେଲା, ତା ଆର ଦିନ ଯାଇକି ଭାଇ ଟ୍ରେନିଂରେ ଜଏନ୍ ହେଇଗଲୁ ଭାଇ। ଟ୍ରେନିଂ ଆରମ୍ଭ ହେଇଗଲାଣି ତା ଆର ଦିନ। ତ ଭାଇମାନେ ଆଉ ବହୁତ କୋଶ୍ଚିନ୍ କରୁଛନ୍ତି କି ଭାଇ, ଆପଣଙ୍କର ଡ୍ୟୁଟି ଟାଇମ୍ କ'ଣ ରହୁଛି, ସେ ବିଷୟରେ କୋଶ୍ଚିନ୍ କରୁଛନ୍ତି। ତ ଭାଇ, ଡ୍ୟୁଟି ଟାଇମ୍ କହିବାକୁ ଗଲେ, ଯେହେତୁ ଆମର ଟ୍ରେନିଂ ସରିଲା, ଆମେ ନିଜ ନିଜ ପୋଲିସ ଷ୍ଟେସନରେ ଆସି ଜଏନ୍ କଲୁ। ତ ଆମର ନ୍ୟୁ ଜଏନିଂ ପିଲାମାନେ ଟୋଟାଲ୍ ଆମେ 15 ଜଣ, ଆଉ ଯାହା ଆମ ଥାନାରେ ଅଛନ୍ତି ପୁରୁଣା ଭାଇମାନେ, ସେମାନଙ୍କ ସହିତ ମିଶିକି ଆମର, ଯେହେତୁ ଆମେ କିଛି ଜାଣିନାହୁଁ, ତାଙ୍କ ସହିତ ମିଶିଲେ ଆମେ କିଛି ଜାଣିପାରିବୁ, ତ ସେମାନଙ୍କୁ ମିଶେଇକି ଆମର ଡ୍ୟୁଟି ବଣ୍ଟା ହେଉଛି। ତ ଡ୍ୟୁଟି ଭାଇ ନାଇଟ୍ ସିଫ୍ଟ ରହୁଛି, ଡେ ସିଫ୍ଟ ବି ରହୁଛି, ତ ସିଫ୍ଟ ୱାଇଜ୍ ଭାଇ ଡ୍ୟୁଟି କରାହେଉଛି। ତ ଭାଇ ଭଲ ରହୁଛି ଡ୍ୟୁଟି, ଯାହାହେଲେ ବି 6ରୁ 8 ଘଣ୍ଟା ଡ୍ୟୁଟି ରହୁଛି। ଆଉ ବହୁତ ଭାଇ ବି ପଚାରୁଛନ୍ତି ଭାଇ, ଭାଇବାରେ କ'ଣ କୋଶ୍ଚିନ୍ ଆସିଥିଲା? ତ ସେଥିପାଇଁ ଭାଇ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇ ଦେଇଛି, ତ ସେଠିକି ଯାଇ ଦେଖିପାରିବେ, ନହେଲେ ବି ମୁଁ କିଛି ଆପଣଙ୍କୁ ଏ ଭିଡ଼ିଓରେ ଧାରଣା ଦେଇଦେଉଛି। ତ ଭାଇ, ଭାଇବାରେ ଯେଉଁ ବି ଟ୍ରେଡ଼୍ ହଉ ଭାଇ, ଟ୍ରେଡ଼୍ ରିଲେଟେଡ଼୍ ସେତେ ବି କୋଶ୍ଚିନ୍ କିଛି ପଚାରୁନାହାନ୍ତି। ଖାଲି ଆପଣ ଯାହା ବି ପଢ଼ିଛନ୍ତି, ଏବେ ବର୍ତ୍ତମାନ ଯାହା ବି ପଢ଼ିଛନ୍ତି, ମାନେ ହାଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ଆପଣ ଦେବେ, ସେଠି ପଚାରିବେ ଆପଣଙ୍କୁ କ'ଣ କ୍ୱାଲିଫିକେସନ୍ ଆପଣଙ୍କର, ସେଗୁଡ଼ା ପଚାରିବେ। ତ ସେ ରିଲେଟେଡ଼୍ ହିଁ ଭାଇ, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତା ରିଲେଟେଡ଼୍ ହିଁ କୋଶ୍ଚିନ୍ ପଚାରିବେ। ଯେହେତୁ ଧରିନିଅ, ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ କହିଦେଉଛି, ମୋର ଥିଲା ମାନେ ହିଷ୍ଟ୍ରି ଅନର୍ସ ଥିଲା, ଗ୍ରାଜୁଏସନ୍ କରିଥିଲି, ତ ସେଥିପାଇଁ ମୋତେ ହିଷ୍ଟ୍ରି ରିଲେଟେଡ଼୍ କୋଶ୍ଚିନ୍ ପଚାରିଲେ। ତ ଭାଇ ମାନେ ଆପଣ ଯାହା ବି, ଆପଣ ଯଦି ପଲିଟିକାଲ୍ ଅନର୍ସ ବି ନେଇଥିବେ, ଗ୍ରାଜୁଏସନ୍, ତ ପ୍ରାୟ ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଉଛନ୍ତି, +2 ପିଲା ହେଲେ ବି +2 ଭାଇ, ଯାହା ବି +2ର ରିଲେଟେଡ଼୍ ସେମିତି କୋଶ୍ଚିନ୍ ପଚାରୁଛନ୍ତି ଭାଇ। ଆଉ ଭାଇ ବି ପଚାରୁଛନ୍ତି ଭାଇ, ସାଲେରୀ କେଉଁ ଡେଟ୍ରେ ଆସୁଛି, ଆଉ ଭାଇ ସାଲେରୀ କେତେ ମିଳୁଛି, ବଢ଼ିବ କି ନାହିଁ, ଏଗୁଡ଼ା ସବୁ କୋଶ୍ଚିନ୍ କରୁଛନ୍ତି। ତ ଭାଇ ଦେଖନ୍ତୁ, ଆମକୁ ତ ସାଲେରୀ ମିଳୁଛି ଦିନ ପିଛା, ଯେହେତୁ ଆମର ଡେ ବେସିସ୍ ସାଲେରୀ, ଆମର ଦିନକୁ 639 ସମଥିଙ୍ଗ, 639 ହିଁ ମିଳୁଛି। ତ ଦେଖିବାକୁ ଗଲେ ମାସକୁ ପ୍ରାୟ 19,000 ସମଥିଙ୍ଗ ହେଉଛି ଭାଇ। ଆଉ ଆମର ସାଲେରୀ ବଢ଼ିବା ନ ବଢ଼ିବା ସେଗୁଡ଼ା କହିଲେ ଭାଇ, ସାଲେରୀ ତ ଆମର ବଢ଼ିବା ପାଇଁ ଚାଲିଛି, ଯାହାହେଲେ ବି ଆଗକୁ ଆଗକୁ ବଢ଼ିବ କି ନାହିଁ ସେଇଟା ସରକାରଙ୍କ ଉପରେ ଡିପେଣ୍ଡ। ସରକାର ବଢ଼େଇଲେ ବଢ଼େଇବେ, ଆଉ ସେ ବିଷୟରେ ତ ମୁଁ କିଛି କହିପାରିବିନି। ଆଉ ଭାଇ ସାଲେରୀ କେଉଁ ଡେଟ୍ ଭିତରେ ଆସୁଛି, ସେଗୁଡ଼ା କୋଶ୍ଚିନ୍ କରୁଥିଲେ। ତ ଭାଇ ଆମର ଯାହାହେଲେ ପୁରା ମାସଟାର କମ୍ପ୍ଲିଟ୍ ହେଲା ପରେ, ତ ଭାଇ ଆର ମାସ 10 ତାରିଖ ଭିତରେ ଭାଇ, ମାନେ ମାସର 10 ତାରିଖ ଭିତରେ ଭାଇ ଆସିଯାଉଛି। ଆସିଲା ବେଳେ 5, 6, 7, 8 ତାରିଖ ଏମିତି ହେଇଯାଉଛି ଭାଇ, ମାନେ 10 ତାରିଖ ଭିତରେ ହିଁ ଆସୁଛି ମାସର। ତ ଭାଇ ଭଲ, ମାନେ ସେତେ ବି ଲେଟ୍ ନୁହଁ ଭାଇ କହିବାକୁ ଗଲେ। ଯେଉଁ ହେଲେ ଗୋଟେ ଡେଟ୍ ଭିତରେ ଆସିଗଲେ ଭାଇ, ଡେଟ୍ ଭିତରେ ଆସିଯାଉଛି, ସେମିତି ନାହିଁ ଯେ ପେଣ୍ଡିଂ ରହିଯାଉଛି ସାଲାରୀ, ସେମିତି କିଛି ନାହିଁ, ସାଲାରୀ ଆସିଯାଉଛି ଭାଇ। ଆଉ ଭାଇ ଗଞ୍ଜାମ ଜିଲ୍ଲାର ମାନେ ଛତ୍ରପୁରର କେବେ ରେଜଲ୍ଟ ବାହାରେ, ଫାଇନାଲ୍ ରେଜଲ୍ଟ, ସେ ବିଷୟରେ ବହୁତ କୋଶ୍ଚିନ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଭାଇମାନେ। ତ ଭାଇ ୱେଟ୍ କରନ୍ତୁ, ଯେହେତୁ କିଛି କାମ ଥିବ ତ ସେଥିପାଇଁ ଲେଟ୍ ହେଉଛି କି କ'ଣ ପ୍ରୋବ୍ଲେମ୍ ସେମିତି କିଛି ଥିବ। ଯାହାହେଲେ ବି ଆପଣ ଭାଇ ଏ ମନ୍ଥର ଲାଷ୍ଟ ଭିତରେ ଆସିଯିବାର ବହୁତ ସମ୍ଭାବନା ଅଛି।
ନ ଆସିଲେ ବି ଭାଇ ଆର ମାସ 15 ତାରିଖ ଭିତରେ ଆସିଯିବ, ବହୁତ ଚାନ୍ସେସ୍ ରହୁଛି ଭାଇ। କାରଣ ସେମାନେ ଚାହିଁବେନି କି ଲେଟ୍ କରିବାକୁ, ବହୁତ ଶୀଘ୍ର ଆସିଯିବ, ୱେଟ୍ କରନ୍ତୁ। ଆଉ ଭାଇମାନେ ପଚାରୁଛନ୍ତି କି ଭାଇ କେତେ ମାର୍କ ସିକ୍ୟୁର ରହିଲେ ମାନେ ଆମର ହୋମଗାର୍ଡ଼ଟି ହେବ? ତ ସେଇ ବିଷୟରେ ବି ଭାଇ ଟିକେ କହିଦେଉଛି। ଭାଇ, ଟୋଟାଲ୍ ମାର୍କ ଆମର ହେଇଥିଲା, ଟୋଟାଲ୍ ଭାଇ ରିଟେନ୍ ଏକ୍ଜାମ୍ 60 ମାର୍କ ହେଇଥିଲା, ତ ଭାଇବାରେ 40 ମାର୍କ ହେଇଥିଲା ଭାଇ। ତ ସେଗୁଡ଼ାକ ଟୋଟାଲ୍ କଲେ 100 ମାର୍କରୁ ଆମର 80 ମାର୍କ ଏମିତି, 80 82 ଏମିତି ଧରୁଥିଲା ଭାଇ। ମାନେ ଯାହାହେଲେ ବି ସିକ୍ୟୁର ମାର୍କ ଆପଣ 80 ଏବଭ୍ ଆଣିଲେ ଆପଣ ଟିକେ ଆଶା ରଖିପାରିବେ ଆପଣଙ୍କର ହେଲା ପରି। ତ ଭାଇ 80 ଯାହାହେଲେ ବି 80 ରଖିବାକୁ ପଡ଼ିବ, 80 ମାର୍କ ରଖନ୍ତୁ। ଆଉ ଛତ୍ରପୁରରେ ତ ଭାଇ କହୁଛନ୍ତି କି 250 ମାର୍କ ଏମିତି ସମଥିଙ୍ଗ କିଛି ହେଇଛି। ତ ଭାଇ ଫିଜିକାଲ୍ ଯାହାହେଲେ ବି ଆପଣ ସେ 160 ଏମିତି ମାର୍କ ଆସିଲେ ହେଇଯିବ ଭାଇ। ଭାଇ, ମେନ୍ ସମସ୍ତେ କମେଣ୍ଟ କରୁଛନ୍ତି ଭାଇ ପଇସା କାରବାର ହେଉଛି, କରପସନ୍ କ'ଣ ହେଉଛି କି? ତ ଭାଇ କରପସନ୍ କହିବାକୁ ଗଲେ ଭାଇ ସେମିତି କିଛି ତ ହେଉନି, କାରଣ ଆମର ଯେହେତୁ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ମାନେ 0% ଭାଇ ଆମର। ଭାଇ ଯାହା ବି କରପସନ୍କୁ ଦେଖିବାକୁ ଗଲେ ଭାଇ ସେ ଜିଲ୍ଲାର ଏସ୍ପିଙ୍କ ଉପରେ ସବୁ ରହିଲା ଭାଇ। ମାନେ ଆମର ବ୍ରହ୍ମପୁର ଏସ୍ପି କହିବାକୁ ଗଲେ ଆମର ଶରବଣ ବିବେକ ସାର୍ ଭାଇ। ସେମିତି ଏସ୍ପି ମିଳିବାର ଭାଗ୍ୟବାନ ଭାଇ ଆମେ। ମାନେ ଆମର ପୋଲିସ ଜିଲ୍ଲାରେ ଯେହେତୁ ଏମିତି ଏସ୍ପି ଭାଇ କେଉଁ ଜିଲ୍ଲାରେ ପାଇବେନି ଭାଇ। ମାନେ ଦେଖିବାକୁ ଗଲେ ମାନେ 0% କରପସନ୍ ଭାଇ। ସମସ୍ତେ ମୋତେ ପଚାରୁଛନ୍ତି ଭାଇ କେତେ ଟଙ୍କା ଦେଇକି ଜବ୍ କରୁଛ, ସେମିତି ସବୁ କୋଶ୍ଚିନ୍ ଆସୁଛି। ତ ଭାଇ ସେମିତି କିଛି ନାହିଁ, ପୁରା ଭାଇ ଆମର ଜିରୋ କରପସନ୍ ହେଇଛି। ତ ସବୁ ଭଲ ପିଲା ଭାଇ, ମେରିଟ୍ ପିଲା ହିଁ ସିଲେକ୍ଟ ହେଇଛନ୍ତି ଭାଇ। ତ ଭାଇମାନେ ଆଉ କମେଣ୍ଟ କରୁଛନ୍ତି ଭାଇ ଆଉ କେବେ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ନୋଟିସ୍ ଆସିବ, ତ ସେ ବିଷୟରେ ଭାଇ ପଚାରୁଛନ୍ତି। ଭାଇ ହୋମଗାର୍ଡ଼ ନୋଟିସ୍ ବିଷୟରେ ଭାଇ ସେମିତି କିଛି ତ କହିହେବନି। କହିବାକୁ ଗଲେ ଭାଇ ଯାହା ହେଲେ ବି ଧାରଣା ଦେଇଦେଉଛି, ଯେଉଁ ଜିଲ୍ଲାର ଭାଇ ଏବେ ତ ସରିଛି, ଯାହା ହେଲେ ବି ଏବେ ଆସିବନି ଆପଣଙ୍କର କୌଣସି ରିକ୍ରୁଟମେଣ୍ଟ ହୋମଗାର୍ଡ଼ ରିଲେଟେଡ଼। ଯାହାହେଲେ ଭାଇ ଆଉ 2-3 ବର୍ଷ ଲାଗିଯିବ ନେକ୍ସଟ ନୋଟିଫିକେସନ୍ ଆସିଲା ବେଳକୁ। ତ ଭାଇ ଏବେ ବି ଆମେ ପାଇଥାନ୍ତୁ କି ନାହିଁ ଗ୍ୟାରେଣ୍ଟି ନାହିଁ, କାରଣ ଯେହେତୁ ବିଜେଡ଼ି ହୋମଗାର୍ଡ଼ଟିକୁ ପୁରା ବନ୍ଦ କରିଦେଇଥିଲା, ଯେହେତୁ ଆମର ବିଜେପି ଆସିଲା ତ ସେଥିପାଇଁ ଏଇ ହୋମଗାର୍ଡ଼କୁ ପୁଣି ଆରମ୍ଭ କଲା। ତ ଭାଇ ଭଲ ଯାହା ହେଲେ ବି। ତ ଭାଇ ହୋମଗାର୍ଡ଼କୁ ଭାଇ ଅପେକ୍ଷା କରିକି ଯେଉଁମାନେ ଅଛନ୍ତି ଭାଇ ଆଉ 2-3 ବର୍ଷ ଗଲେ ହିଁ ବାହାରିବ ଭାଇ। ଯେଉଁ ଡିଷ୍ଟ୍ରିକ୍ଟର ଆସିନାହିଁ ସେଇଟା ଏମିତି ମାସେ ଦେଢ଼ ମାସ ଏଇ ଭିତରେ ପାଖାପାଖି ପଳେଇ ଆସୁଛି ଭାଇ। ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟର ଭାଇ ଆସିଗଲାଣି। ତ ଭାଇ ଯଦି ହୋମଗାର୍ଡ଼କୁ ହିଁ ଅପେକ୍ଷା କରିବ ଭାଇ ସେମିତି କିଛି ଅପେକ୍ଷା କର ନାହିଁ, ଆଗକୁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବି ଆସୁଛି ଭାଇ, ତ ସେଥିପାଇଁ ପଢ଼ନ୍ତୁ, ଭଲ ହେବ। ତ ଭାଇମାନେ ତ ବହୁତ ସପୋର୍ଟ କରୁଛନ୍ତି ଭାଇ, ଧନ୍ୟବାଦ। ଯଦି ଭାଇ ଆଉ କିଛି ବି ଡାଉଟ୍ ଥାଏ, ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଥାଏ ଭାଇ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ବହୁତ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, କାରଣ ହୋମଗାର୍ଡ଼ ରିଲେଟେଡ଼୍ ସେତେ ବି ଭିଡ଼ିଓ ପୋଷ୍ଟ ହେଉନାହିଁ, ତ ସେଥିପାଇଁ ସମସ୍ତେ ଜାଣିବା ଦରକାର ଭାଇ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଭାଇ। ଯଦି ବି ଆଉ କିଛି ଡାଉଟ୍ ଥାଏ ଭାଇ କମେଣ୍ଟ କରନ୍ତୁ, ମୁଁ ତ ଯାହା ମୋତେ ଟାଇମ୍ ମିଳୁଛି ସେଥି ଭିତରେ ଆପଣଙ୍କର କମେଣ୍ଟ ପଢ଼ିକି ରିପ୍ଲାଏ ଦେଉଛି। ଯେତେ ଜଣଙ୍କର ବି ଦେଇପାରୁନାହିଁ ଭାଇ କ୍ଷମା କରିବେ, ସେମାନଙ୍କର କମେଣ୍ଟ ପଢ଼ିକି ମୁଁ ଭାଇ ସେମାନଙ୍କର କୋଶ୍ଚିନ୍କୁ ନେଇକି ଆସି ଭିଡ଼ିଓ ଟିକେ ବନାଉଛି। ତ ଭାଇ କିଛି ବି କୋଶ୍ଚିନ୍ ଥାଏ ଭାଇ କମେଣ୍ଟ କରନ୍ତୁ, ମୁଁ ସେଇଟାକୁ ନେଇକି ଆପଣଙ୍କର ମାନେ ଭିଡ଼ିଓ କିଛି ବନେଇଦେବି, ଆପଣ ଦେଖିନେବେ। ତ ଭାଇ ଯଦି ବି କିଛି ଇନଫର୍ମେସନ୍ ମିଳିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇ। ରହୁଛି, ଧନ୍ୟବାଦ।